ଶ୍ରୀମନ୍ଦିରରେ ଅନେକ ପ୍ରକାର ସେବକଙ୍କର ସମ୍ପୃକ୍ତି ରହିଥାଏ ମହାପ୍ରଭୁଙ୍କର। ଶ୍ରୀମନ୍ଦିରର ହଡପ ନାୟକ ସେବକ, ଏ ହଡପ ନାୟକ ସେବକଙ୍କର ଯେଉଁ 119 ପ୍ରକାର ସେବା ରହିଛି, 119 ପ୍ରକାର ସେବା ମଧ୍ୟରେ ହଡପ ନାୟକଙ୍କ ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ହଡପ ଶବ୍ଦର ଅର୍ଥ ତାମ୍ବୁଳ ସାମଗ୍ରୀ, ଅର୍ଥାତ ମହାପ୍ରଭୁ ତାଙ୍କର ମୁଖରୋଚକ ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଯାଏ। ସେଥିପାଇଁ ବିଡ଼ିଆ ଘର ରହିଥାଏ, ବିଡ଼ିଆ ଯୋଗାଣିଆ ରହିଥାନ୍ତି। ସେଇ ବିଡ଼ିଆ ଯୋଗାଣିଆଙ୍କ ଠାରୁ ବିଡ଼ିଆ ଘରୁ ସ୍ୱତନ୍ତ୍ର ଭାବରେ ହଡପ ନାୟକ ଦୈନନ୍ଦିନ ମହାପ୍ରଭୁଙ୍କର ଯେତେ ଖଣ୍ଡି ବିଡ଼ିଆ ଦରକାର ଆବଶ୍ୟକତା ହୋଇଥାଏ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଇଏ ଆବଶ୍ୟକତା ହୋଇଥାଏ ମହାପ୍ରଭୁଙ୍କର ବିଡ଼ିଆ ବା ପାନ, ଯାହାକୁ କୁହାଯାଏ ପାନ, ସାଧାରଣ ଭାଷାରେ ଆମେ ପାନ କହୁଛେ। ସେ ବିଡ଼ିଆର ଯେଉଁ ମଣୋହି କରାଯାଏ ମହାପ୍ରଭୁଙ୍କର 100ରୁ ଉର୍ଦ୍ଧ୍ୱ ଆବଶ୍ୟକତା ହୋଇଥାଏ ମହାପ୍ରଭୁଙ୍କର। ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ, ଚନ୍ଦନ ଲାଗିରେ, ପହଡ଼ ନୀତିରେ, ଡମ୍ବୁରୁ ଉପରେ ଥିଲାବେଳେ ମହାପ୍ରଭୁଙ୍କର ଏବଂ ପାର୍ଶ୍ୱ ଦେବତାଙ୍କୁ ଏଭଳି ଭାବରେ ବିଡ଼ିଆ ମଣୋହି କରାଯାଏ। ସେ ବିଡ଼ିଆକୁ ସ୍ୱତନ୍ତ୍ର ସେବକ ଯେଉଁ ଆଣିଥାନ୍ତି ହଡପ ନାୟକ ସେବକ, ବିଡ଼ିଆ ଯୋଗାଣିଆଙ୍କ ଠାରୁ ଗ୍ରହଣ କରିବା ପରେ, କାରଣ ସେ ବିଡ଼ିଆରେ ସ୍ୱତନ୍ତ୍ର ଭାବରେ ଲବଙ୍ଗ କର୍ପୂର ଠାରୁ ଆରମ୍ଭ କରି ଜାଇଫଳ ଗୁଆ ପର୍ଯ୍ୟନ୍ତ ସବୁକିଛି ପଡ଼ିଥାଏ, କିନ୍ତୁ ଚୂନ ଲାଗିନଥାଏ। ମହାପ୍ରଭୁଙ୍କର ତାମ୍ବୁଳ ବା ବିଡ଼ିଆ ମୁଖରୋଚକ ପାଇଁ ଅର୍ପଣ କରାଯାଏ। ପ୍ରତ୍ୟେକ ନୀତିରେ ମହାପ୍ରଭୁଙ୍କର ଅର୍ପଣ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ବିଡ଼ିଆ ଅର୍ପଣ କରାଯିବ, ସେତିକିବେଳେ କିଏ ନେବେ ନା ଏ ଯେଉଁ ହଡପ ନାୟକଙ୍କ ସେବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏ ହଡପ ନାୟକ ଯେତେବେଳେ ତିନି ଧୂପରେ ବିଡ଼ିଆ ଯୋଗାଣିଆଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ବିଡ଼ିଆକୁ ଗ୍ରହଣ କରି ପୂଜାପଣ୍ଡା ସାମନ୍ତଙ୍କୁ ଦେଇଥାନ୍ତି ଏବଂ ଯେତେବେଳେ ତାଙ୍କର ଚନ୍ଦନ ଲାଗି ହୋଇଥାଏ, ହଡପ ନାୟକ ନିଜେ ସେ ବିଡ଼ିଆକୁ ମଣୋହି କରିଥାନ୍ତି। ବଡ଼ସିଂହାର ଭୋଗ ଯେତେବେଳେ ହେଇଥାଏ, ପୁଷ୍ପାଳକମାନଙ୍କୁ ଦେଇଥାନ୍ତି। ଏବଂ ଯେତେବେଳେ ବାହାର ଯାତ୍ରା, ମହାପ୍ରଭୁଙ୍କର ବିବିଧ ପ୍ରକାର ବାହାର ଯାତ୍ରା ଅଛି, ଦୋଳଯାତ୍ରା ଅଛି, ରଥଯାତ୍ରା ଅଛି, ସ୍ନାନ ଯାତ୍ରା ଅଛି ଏବଂ ବାହ୍ୟ ଯାତ୍ରାରେ ସେ ପତି ମହାପାତ୍ରଙ୍କୁ ହଡପ ନାୟକ ତାଙ୍କର ବିଡ଼ିଆ ଦେଇଥାନ୍ତି, ସିଏ ମଣୋହି କରିଥାନ୍ତି। ଏଇଭଳି ଭାବରେ ହଡପ ନାୟକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେତେବେଳେ ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଯାତ୍ରା ହୁଏ, ଚନ୍ଦନ ଯାତ୍ରାରେ ଆଲଟ ଲାଗି ସରିବା ପରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ସିଏ ବିଡ଼ିଆ ମଣୋହି କରିଥାନ୍ତି। ରୂପା ବଟାରେ ସ୍ୱତନ୍ତ୍ର ଭାବରେ ବିଡ଼ିଆ ମଣୋହି କରିଥାନ୍ତି ହଡପ ନାୟକ ସେବକ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଚାପ ଅନୁଷ୍ଠିତ ହୁଏ, 21 ଦିନ ଯାକ ଜଳକ୍ରୀଡ଼ା କରିବାକୁ ଯାଆନ୍ତି ଚନ୍ଦନ ପୁଷ୍କରଣୀକୁ, ସେତେବେଳେ ମଦନମୋହନଙ୍କ ଚାପରେ ସିଏ ରହିଥାନ୍ତି ଏବଂ ଏଇ ବିଡ଼ିଆକୁ ମଣୋହି କରିଥାନ୍ତି। ଦଶ ଅବତାର ପଟି, ସ୍ୱତନ୍ତ୍ର ଭାବରେ ଏକ ପଟି ସେଇ ହଡପ ନାୟକ ସେବକ ପରିଧାନ ପୂର୍ବକ ସେ ମହାପ୍ରଭୁଙ୍କର ସେବାକୁ କରିଥାନ୍ତି। ଏବଂ ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଜଗତି ଉପରେ ରୁହନ୍ତି, ବେଶ ଶୃଙ୍ଗାର ବଢ଼ିଥାଏ, ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ବଢ଼ିଥାଏ, ସେତେବେଳେ ଜଗତି ଉପରେ ସମସ୍ତ ଦେବପ୍ରତିମାମାନଙ୍କୁ ଏ ହଡପ ନାୟକ ତାଙ୍କର ବିଡ଼ିଆ ମଣୋହି କରିଥାନ୍ତି। ଏଭଳି ଭାବରେ ହଡପ ନାୟକଙ୍କର ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା। 119 ପ୍ରକାର ସେବା ମଧ୍ୟରେ ଶ୍ରୀମନ୍ଦିରରେ ହଡପ ନାୟକଙ୍କ ସେବା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ହଡପ ନାୟକ ନିଯୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଯେମିତି ଛତିଶା ନିଯୋଗର ପ୍ରତ୍ୟେକ ନିଯୋଗ ରହିଛି, ହଡପ ନାୟକ ନିଯୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। ଏ ହଡପ ନାୟକ ସେବକ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ। ଯେଉଁ ବ୍ରାହ୍ମଣ ସେବକ ଏମାନେ ବ୍ରତୋପନୟନ ହେଲା ପରେ, ସାବାଳକ ହେଲେ, ଶାଢ଼ୀ ବାନ୍ଧିବା ପରେ ମହାପ୍ରଭୁଙ୍କର ସେବା କରିବାକୁ ଆସିଥାନ୍ତି। କାରଣ ମହାପ୍ରଭୁଙ୍କର ଶାଢ଼ୀ ବନ୍ଧା ସେବା ସେବକ ରହିଥାନ୍ତି, ଗୋଷ୍ଠୀଗତ ସେବକ ରହିଥାନ୍ତି, ବଂଶାନୁକ୍ରମିକ ସେବକ ରହିଥାନ୍ତି। ଯେହେତୁ ହଡପ ନାୟକ ଇଏ ବ୍ରାହ୍ମଣ ସେବକ, ଏ ବ୍ରାହ୍ମଣ ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ବ୍ରତୋପନୟନ ହେଲା ପରେ, ସାବାଳକ ହେଲା ପରେ, ସେ ଶାଢ଼ୀ ବାନ୍ଧିବା ପରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସେବାକୁ ଅତ୍ୟନ୍ତ ନିଷ୍ଠାପରତାର ସହିତ କରିଥାନ୍ତି। ଯେଭଳି ଭାବରେ ଜାଣିଲେ ବିଭିନ୍ନ କ୍ଷେତ୍ରରେ ହଡପ ନାୟକଙ୍କର ସେବା ରହିଥାଏ ବିଡ଼ିଆ ମଣୋହି କରିବା ପାଇଁ। ଏହି ହଡପ ଅର୍ଥ ତାମ୍ବୁଳ ସାମଗ୍ରୀ। ଏହି ହଡପ ନାୟକ ସେବା, ଏମାନେ ନିଶ୍ଚିତ ଭାବରେ ଦେଖିବେ, ହଡପ ନାୟକ ସେବା ଯେଉଁମାନେ କରନ୍ତି, ପ୍ରତିହାରୀ କରିଥାନ୍ତି। ଏଭଳି ବିଭିନ୍ନ ଗୋଛିକାରମାନେ ମଧ୍ୟ ହଡପ ନାୟକ ସେବା କରିଥାନ୍ତି। ଏଭଳି ଭାବରେ ପଣ୍ଡା ମଧ୍ୟ, ମହାପାତ୍ର ମଧ୍ୟ ଇଏ ହଡପ ନାୟକ ସେବାକୁ କରିଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ହଡପ ନାୟକ ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା, ଯାହା ଶ୍ରୀମନ୍ଦିରରେ ତାଙ୍କର ସେବା ରହିଛି। ମହାପ୍ରଭୁଙ୍କୁ ସେ ସେବା ସମର୍ପଣ କରି ପ୍ରଭୁଙ୍କଠାରୁ କୃପା ଲାଭ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।